ହାରିଗଲା ଶିଶୁ ବିକ୍ରି ଉଦ୍ୟମ କରୁଥିବା ମାଟି। ଅପପୃଷ୍ଟିର ଶିକାର ହୋଇ ଶେଷରେ ଶିଶୁ କନ୍ୟାଟି ମୃତ୍ୟୁବରଣ କଲା। ଆନନ୍ଦପୁର ଉପଖଣ୍ଡ ହାଟଡି ଅଞ୍ଚଳରେ ଅଭାବ ଅନାଟନରେ ପଡ଼ି ମମତା ଦାସ ନାମକ ଜଣେ ମହିଳା ନିଜ ଜନ୍ମିତ ଶିଶୁକନ୍ୟାକୁ ବିକ୍ରି ଉଦ୍ୟମ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ସଂକ୍ରାନ୍ତରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନଠାରୁ ଆରମ୍ଭ କରି ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିଥିଲା। ସାମାନ୍ୟ କିଛି ସାମଗ୍ରୀ ଦେଇ ଦେଇ କାମ ସାରିଦେଲା ପ୍ରଶାସନ। ସେମାନଙ୍କ ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଅପପୃଷ୍ଟିର ଶିକାର ହୋଇଥିବା ଶିଶୁକନ୍ୟାଟି ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛି। ପ୍ରଥମେ 3 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦେଖି ତାକୁ ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଦେବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ଡାକ୍ତରଖାନା ପକ୍ଷରୁ ଶିଶୁଟିକୁ ଭିଟାମିନ୍ ମେଡିସିନ ଦେଇ ବିଦା କରି ଦିଆଯାଇଥିଲା। କିନ୍ତୁ ଶିଶୁଟି ପାଇଁ ଅଧିକ ଚିକିତ୍ସାର ଆବଶ୍ୟକ ଥିବାବେଳେ ଅପପୃଷ୍ଟିର ଶିକାର ହୋଇ ଶେଷରେ ଶିଶୁ କନ୍ୟାଟି ମୃତ୍ୟୁବରଣ କଲା।
ହାରିଗଲା ଶିଶୁ ବିକ୍ରି ଉଦ୍ୟମ କରୁଥିବା ମାଟି। ପ୍ରଶାସନ ପକ୍ଷରୁ ଏନେଇ ସେପରି କୌଣସି ପଦକ୍ଷେପ ନିଆଯାଇନଥିଲା। ଶିଶୁଟିର ମା ମମତା ଶିଶୁମାନଙ୍କର ଯତ୍ନ ନେବାରେ ଅବହେଳା ପ୍ରଦର୍ଶନ କରୁଥିବା ଜାଣି ମଧ୍ୟ ପ୍ରଶାସନ ନୀରବ ରହିଥିଲା।
ଆନନ୍ଦପୁର ଉପଖଣ୍ଡ ହାଟଡି ଅଞ୍ଚଳରେ ଅଭାବ ଅନାଟନରେ ପଡ଼ି ମମତା ଦାସ ନାମକ ଜଣେ ମହିଳା ନିଜ ଜନ୍ମିତ ଶିଶୁ କନ୍ୟାକୁ ବିକ୍ରି ଉଦ୍ୟମ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା।
ଏପରିକି ଗାଁଠାରୁ ମାତ୍ର କେଇଶହ ମିଟର ଦୂରରେ ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଡାକ୍ତରଖାନା ଥିଲେ ବି ଶିଶୁଟିର ଉପଯୁକ୍ତ ଚିକିତ୍ସା ପାଇଁ କେହି ପଦକ୍ଷେପ ନେଇନଥିଲେ।
ଏ ସଂକ୍ରାନ୍ତରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନଠାରୁ ଆରମ୍ଭ କରି ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିଥିଲା।
କେହି ପଦକ୍ଷେପ ନେଇନଥିଲେ। ଫଳରେ ସେହି 3 ମାସର ଶିଶୁ କନ୍ୟାଟିର ମୃତ୍ୟୁ ଘଟିଛି।
ସାମାନ୍ୟ କିଛି ସାମଗ୍ରୀ ଦେଇ ଦେଇ କାମ ସାରିଦେଲା ପ୍ରଶାସନ। ସେମାନଙ୍କ ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଅପପୃଷ୍ଟିର ଶିକାର ହୋଇଥିବା ଶିଶୁକନ୍ୟାଟି ଏ ସମ୍ପର୍କରେ ହାଟଡି ବ୍ଲକର ବିଡିଓ ମୁହଁ ଖୋଲିବାକୁ ନାରାଜ।
ଏବେ ମମତା ପାଖରେ ଥିବା ଅନ୍ୟ ଦୁଇ ଜଣ ଶିଶୁକନ୍ୟାଙ୍କର ମଧ୍ୟ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛି। ପ୍ରଥମେ 3 ମାସର ଶିଶୁର ଉପଜିଲ୍ଲାପାଳ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆନନ୍ଦପୁର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦେଖି ତାକୁ ଶାଳଣିଆ ଗୋଷ୍ଠୀ
ହେଉଛି ମୋ ନାଁ ହେଉଛି ମମତା ଦାସ। ସରକାର ଯେଉଁ ଆସିଥିଲେ, ସିଏ ଆଉ କିଛି ଚାଉଳ ପତ୍ର ଦେଲେ, ଆଉ ଛୁଆଟାକୁ କିଛି ଚିକିତ୍ସା ଫିକିତ୍ସା ସେ ଦେଇନାହାନ୍ତି। ଆଉ ଗୋଟେ ଥର ମୁଁ ମେଡ଼ିକାଲ ନେଇକି ଯାଇଥିଲି, ଆଉ ଏତିକି। ଆଉ ସେ ଛୁଆଟା କାଲି ରାତିରେ ମରିଗଲା।
ଆଦିକନ୍ଦ ଜେନା, ମୋ ଘର ହେଉଛି ବିଷ୍ଣୁପୁର। ମନୋହରପୁର ଗ୍ରାମର ଜଣେ ମହିଳା ଶିଶୁ ବିକ୍ରୟ କରିବା ପାଇଁ ଉଦ୍ୟମ କରୁଥିଲା। ତାକୁ ସମ୍ବାଦ ପ୍ରସାରିତ ହେବା ପରେ ସେ ଛୁଆଟିକୁ ବିକ୍ରି ବନ୍ଦ ହେଲା। ତାପରେ ସେ ଛୁଆଟାକୁ ଯେଉଁ ପ୍ରଶାସନ ତରଫରୁ ଆସିକି ଦେଖିଲା ପରେ, ସେ ଛୁଆର ଅବସ୍ଥା ଦେଖିକି ସେ ମେଡ଼ିକାଲ ନେଇକି ପହଞ୍ଚାଇଛନ୍ତି। ତାକୁ ଗୋଟେ ଭିଟାମିନ୍ ଟାବଲେଟ୍ ଦେଇକି ରଖିଦେଇଛନ୍ତି। ତାପରେ ତା'ର ସରକାର ତା'ର ବ୍ୟବସ୍ଥା କିଛି କରିନି, ଯାହାଫଳରେ କି ଛୁଆଟି ମରିଯାଇଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ମୁଁ ଅନୁଭବ କରୁଛି। ସବୁ ଜାଣିଲା, ଦେଖିଲା ପରେ, ଶୁଣିଲା ପରେ ଛୁଆଟିକୁ ଅନ୍ୟ କେଉଁଠି ତାକୁ ଆଡ଼ମିସନ୍ କରିବା କଥା। ଗୋଟେ ସେ ଛୁଆଟି ଟୋଟାଲ 3 ମାସର ଛୁଆ 1.5 କେଜି ହେଇଛି। ଏଇଟା କ'ଣ ମଣିଷ ଛୁଆ ନା ଆଉ କିଛି ଛୁଆ? ତାକୁ ପ୍ରଶାସନ ଦେଖିକି ଜାଣିଲା ପରେ ବି ତାକୁ ନେଇକି ପ୍ରପର୍ ୱେରେ କେଉଁଠି ରଖିକି, ତା ଆଇସିୟୁ ଫାଇସିୟୁ ହଉ କି କେଉଁଠି ରଖିକି ତା କେୟାର ନେଇଥିଲେ ଛୁଆଟି ବୋଧେ ବଞ୍ଚି ଯାଇଥାନ୍ତା।
ଏଠି ରାଜ୍ୟ ସରକାର ମା ଆଉ ଛୁଆଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କିଛି କାର୍ଯ୍ୟକାରୀ ହେଉନି, ଖାଲି ସବୁ ସ୍ଲୋଗାନରେ ଅଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ଯେତେବେଳେ ଖବର ପାଇଲା, ଆପଣମାନଙ୍କ ଦ୍ୱାରା ଏ ଖବର ପାଇଲା, 1000 2000 ଟଙ୍କାର ଜିନିଷ ଯେମିତିକି ଚାଉଳ, କମଳ, ଗୋଟେ ଦୁଇଟା ଡେକ୍ଚି ଦେଇକି ନିଜର ଦାୟିତ୍ୱ ସାରିଦେଲା। ବାସ୍ତବରେ ସେ ମା ଆଉ ଛୁଆ ଦୁଇ ଜଣଙ୍କୁ ମେଡ଼ିକାଲ ଟିମ୍ର ଆବଶ୍ୟକତା ଥିଲା। ଆମେ ସେତିକିବେଳେ ବି କହିଥିଲୁ ପ୍ରଶାସନକୁ ଯେ ଅପପୁଷ୍ଟିର ଶିକାର ହେଇଛି ଛୁଆ, ତେଣୁ ତାକୁ ତୁରନ୍ତ ନେଇକି ଜିଲ୍ଲା ମୁଖ୍ୟାଳୟରେ ରଖାଯାଉ, ଯେଉଁ ତାର ସମ୍ପୃକ୍ତ ବିଭାଗରେ ରଖିକି ତାର ଚିକିତ୍ସା କରାଯାଉ। କିନ୍ତୁ ପ୍ରଶାସନ କର୍ଣ୍ଣପାତ କଲାନି, ଯାହାଦ୍ୱାରା ଆଜି ଶିଶୁଟି ମରିଗଲା। ଯଦି ପ୍ରଶାସନ ଛୁଆଟିକୁ ମେଡ଼ିକାଲ ସହାୟତା ଦେଇଥାନ୍ତା, ଚିକିତ୍ସା ବ୍ୟବସ୍ଥା କରିଥାନ୍ତା, ହୁଏତ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇନଥାନ୍ତା। ଏଠି ମା ଆଉ ଛୁଆମାନଙ୍କ ପାଇଁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି ରାଜ୍ୟ ସରକାର କହୁଛି, ଜିଲ୍ଲା ପ୍ରଶାସନ ତାର ଡିଣ୍ଡିମ ପିଟୁଛି, ଏଇ କେବଳ ସ୍ଲୋଗାନରେ କେବଳ ଲୋକ ଦେଖାଣିଆ ପ୍ରଚାର ଚାଲିଛି। ବାସ୍ତବରେ ଗ୍ରାଉଣ୍ଡକୁ ଏକଥା ଓହ୍ଲାଉ ନାହିଁ।
ଗଣମାଧ୍ୟମ ପ୍ରତିନିଧିଙ୍କ ଶିଶୁ ବିକ୍ରି ଘଟଣାର ଖବର ପାଇଲା ପରେ ମୁଁ ସେ ଜାଗାକୁ ପହଞ୍ଚିଲି ଏବଂ ଯେଉଁ ଦୁଃଖ କଥା ଶୁଣିଲି ଏବଂ ତାଙ୍କୁ ଶିଶୁ ବିକ୍ରି ନ କରିବା ପାଇଁ ବୁଝେଇଲୁ ଏବଂ ଅନ୍ୟମାନେ ବି ବୁଝେଇଲେ। ସିନା ସେଥିରୁ ଶିଶୁ ବିକ୍ରି କଥାଟା ଚାଲିଗଲା, କିନ୍ତୁ ଯେଉଁ ପିଲା ଅପପୁଷ୍ଟିର ଶିକାର ହୋଇଥିଲା ତାକୁ ପ୍ରଶାସନ ଭୁଲିଗଲା। ଯଦି ମା ଝିଅଙ୍କୁ ନା ମା ଝିଅଙ୍କୁ ଯଦି ପ୍ରଶାସନ ଠିକ୍ ସମୟରେ ନେଇକି ତୁରନ୍ତ ଚିକିତ୍ସା କରିଥାନ୍ତା, ତାହେଲେ ମା ସେ ଛୁଆଟି ମଧ୍ୟ ବଞ୍ଚି ଯାଇଥାନ୍ତା। ଏଟା ପ୍ରଶାସନ ସମ୍ପୂର୍ଣ୍ଣ ଅପାରଗତା ଏବଂ ପ୍ରଶାସନ ନୀତି ସମ୍ପୂର୍ଣ୍ଣ ବିଫଳ।
ସମୟରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥିଲା। ଯେହେତୁ ସେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଡ୍ରପ୍ସ ଦିଆଯାଇଥିଲା। ଆଉ ତାଙ୍କର ଯାହା ଡେଲି ରିକ୍ୱାରମେଣ୍ଟ, ସେଇଟା ଆମ ପ୍ରଶାସନ ତରଫରୁ ଦିଆଯାଇଥିଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ତାଙ୍କର ଯେଉଁ ଆଉ ଦୁଇଟା ଛୁଆ ଅଛନ୍ତି, ତାଙ୍କୁ କେମିତି ପ୍ରପର୍ ସେଟଲମେଣ୍ଟ କରାଯିବ ଆଉ ରିହାବିଲିଟେଟ୍ କରାଯିବ, ସେ ଉପରେ ପ୍ରଶାସନ ଏବେ ଧ୍ୟାନ ଦେଉଛି। ତାଙ୍କୁ ଆମେ ଚେଷ୍ଟା କରିବୁ ଅର୍ଫାନେଜ୍ କି ଆଶ୍ରମ ସ୍କୁଲରେ ତାଙ୍କୁ ପାଠ ପଢ଼ାଇବା ପାଇଁ। ଡିଟେଲ୍ ଏବେ ଇନକ୍ୱାରି କରିବୁ, ସେ ଅନୁଯାୟୀ ଆମେ ଷ୍ଟେପ୍ସ ନେବୁ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।